ପୂର୍ବ କାଳରେ ଭାରତରେ ମୁନିଋଷିମାନେ ବିଭିନ୍ନ ଯଜ୍ଞ କରୁଥିଲେ, ଯାହାଫଳରେ ପରିବେଶର ବାତାବରଣ ସ୍ୱଚ୍ଛ ହେବା ସହ ସୁଖ ଶାନ୍ତି ବଜାୟ ରହୁଥିଲା। ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ କାନ୍ଦୁଲଡଙ୍ଗରୀ ଗ୍ରାମରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ସମସ୍ତ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ମଣ୍ଡନ, ନାମକରଣ କରାଯିବା ସହ ଦୂର ଦୂରାନ୍ତରୁ ଶତାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ତା ପୂର୍ବଦିନ କଳସ ଯାତ୍ରା, ଦୀପଯଜ୍ଞ ହେବା ସହ ଶ୍ରୀମଦ ଭାଗବତ ପଠନ କରାଯାଇଥିଲା। ଏହି ଯଜ୍ଞ କରିବା ଦ୍ୱାରା ଲୋକମାନଙ୍କ ମନରେ ସଦ୍ଭାବନା, ସଦ୍ବୁଦ୍ଧି ଜାଗୃତ ହେବା ସହ ଧନ, ଯଶ, କୀର୍ତ୍ତି ବୃଦ୍ଧି ହୋଇଥାଏ ବୋଲି ବିଶ୍ୱାସ କରାଯାଏ।
ବର୍ତ୍ତମାନ ଯେଉଁ ଯଜ୍ଞ କରାଯାଉଛି ଓ ଶାନ୍ତି ପାଇଁ ନିର୍ଦ୍ଦେଶ, ଧରତୀରେ ସ୍ୱର୍ଗ ମନୁଷ୍ୟରେ ଦେବତ୍ୱର ଉଦୟ ପାଇଁ ଗୁରୁଦେବ ଯେଉଁ ସଂକଳ୍ପ ନେଲେ, ତାର ସଂକଳ୍ପ ପୁରା କରିବା ପାଇଁ ଆଜି ପୁରା ଗ୍ରାମେ ଗ୍ରାମେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲାରେ ଯଜ୍ଞ କରାଯାଉଛି। ବର୍ତ୍ତମାନ ଏଇ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କାନ୍ଦୁଲଡୁଙ୍ଗରି ଗ୍ରାମରେ କାଲି 7 ତାରିଖ ଜଳକଳସ ଯାତ୍ରା ମାଆମାନଙ୍କ ଦ୍ୱାରା ହେଇଥିଲା ଆଉ ଦୀପ ମହାଯଜ୍ଞ ପ୍ରଜ୍ଞାପରଣ କଥା ଏବଂ ପ୍ରବଚନ ହେଇଥିଲା ରାତି 9ଟା ସୁଦ୍ଧା। ବର୍ତ୍ତମାନ ଆଜି 8 ତାରିଖ ସକାଳେ ଏବେ ବର୍ତ୍ତମାନ ଯଜ୍ଞ, ଆଉ ଯଜ୍ଞରେ ବିଭିନ୍ନ ପ୍ରକାର ସଂସ୍କାର, ମୁଣ୍ଡନ, ବିଦ୍ୟାରଣ, ଅନ୍ନପ୍ରାଶନ, ଦୀକ୍ଷାଗ୍ରହଣ, ଏ ସଂସ୍କାର ସମ୍ପନ୍ନ। ତା ଦ୍ୱାରା ମନୁଷ୍ୟର ଯେଉଁ ଦେବତ୍ୱର ଉଦୟ ପାଇଁ ସଂସ୍କାର ମାଧ୍ୟମରେ କରାଯିବ। ତେଣୁକରି ଆଜି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପ୍ରତ୍ୟେକ ଗ୍ରାମରେ, ଅଞ୍ଚଳରେ ଯାଇ ଯାଇ ଯଜ୍ଞର ଆୟୋଜନ କରାଯାଉଛି। ବର୍ତ୍ତମାନ ଏଇ ଅଞ୍ଚଳର ପାଇଁ ଅନେକ ଅଞ୍ଚଳରୁ ଆସିଥିବା ପରିଜନ ଭାଇମାନେ ଉପସ୍ଥିତ ଅଛନ୍ତି।
ଆଜି କାନ୍ଦୁଲଡୁଙ୍ଗରି ଗ୍ରାମରେ ଯେନ୍ ଯଜ୍ଞ ହେଉଛି, ତାର ଦ୍ୱାରା ଦେଖନ୍, ବର୍ତ୍ତମାନ କରୋନା ମହାମାରୀ ସରିଛି, ଲଗଭଗ ପାଖାପାଖି ସରିଲା ଭଳି ଲାଗୁଛି। ଏହି ସମୟରେ ଲୋକର ମନରେ ଗୋଟେ ଦୁଶ୍ଚିନ୍ତା, ଡିପ୍ରେସନରେ ଚଲି ଯାଉଛନ୍ତି। ସେଟାକେ ଦୂର କରବାର୍ ଲାଗି ଯଜ୍ଞରେ ଗୋଟେ ଏଇ ପ୍ରକାର ଉର୍ଜା ଉତ୍ପନ୍ନ ହେସି, ଯାହାଦ୍ୱାରା କି ଲୋକମାନଙ୍କର ମନରେ ସକାରାତ୍ମକ ଚିନ୍ତନ ଆସିଥାଏ ଆଉ ସେ ସକାରାତ୍ମକ ଚିନ୍ତନ ଦ୍ୱାରା ଲୋକର ବହୁତ ଉନ୍ନତି ହେଇପାରବା। ଯେନ୍ ପ୍ରକାର କି ରାବଣର ବଧ କଲା ପରେ ବି ଭଗବାନ ରାମ ବହୁତ 10 ଅଶ୍ୱମେଧ ଯଜ୍ଞ କଲେ, 10ଟା ଅଶ୍ୱମେଧ ଯଜ୍ଞ କରିଥିଲେ। ଏଥିର୍ଲାଗି ଯେ ଲୋକର ମାନସିକ ଚିନ୍ତନ, ଲୋକର ଭିତରେ ଯେନ୍ ରାବଣର କୁପ୍ରବୃତ୍ତି ସମସ୍ତଙ୍କର ଭିତରେ ଥିଲା, ସେଟା ଦୂର କରବାର୍ ଲାଗି, ଏଥିଲାଗି ଇ ବାତାବରଣକେ ପରିଶୋଧନ କରବାର୍ ଲାଗି ଆମେ ଏଇ ଯଜ୍ଞ କରୁଛୁ। ଆର୍ ଏଇ ଯଜ୍ଞ ଏଥିରେ ସମାପ୍ତ ନାଇଁ ହୁଏ। ଏ ଯଜ୍ଞ ତ ଏବେ ଗାଁ ଗାଁରେ ବହୁତ ଜାଗାରେ 9 କୁଣ୍ଡି, 108 କୁଣ୍ଡି, 251 କୁଣ୍ଡି ବିଭିନ୍ନ ଜାଗାରେ ଅନୁଷ୍ଠିତ ହେବାକେ ଆମର ଲଗଭଗ ସ୍ଥିରକୃତ ହେଇଛେ।
ଏଇଟା ପଞ୍ଚକୁଣ୍ଡ ମହାଯଜ୍ଞ ଚାଲିছে କାନ୍ଦୁଲଡଙ୍ଗରି, ଆଉ ଗାଁ ସମସ୍ତେ ମିଶିକରି ଏଇଟା ଗାୟତ୍ରୀ ଯଜ୍ଞ କରୁଛୁଁ। 3-4 ବର୍ଷ ହେଲାନି ହେଇଥାଇ, ଆଜି ଏଇଟା ହଉଛେ ଆର୍ ବହୁତ ଖୁସି ଲାଗୁଛେ ଆର୍ ଗାଁ ସମସ୍ତେ ବି ଖୁସି ଅଛନ୍।
କଳାହାଣ୍ଡି ଗୋଳାମୁଣ୍ଡାରୁ ରାଇଚ ନଗରିଆଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।